ନମସ୍କାର ଦର୍ଶକ ବନ୍ଧୁ, ଟିଭି9 ଉତ୍କଳକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କର ଅଚାନକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ। ରାୟଗଡ଼ା ଜିଲ୍ଲାରେ କରୋନାର ସଂକ୍ରମିତ ସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଉଥିବା ଦୃଷ୍ଟିରୁ କୋଭିଡ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ଅହରହ ଉଦ୍ୟମ ଜାରି ରଖିଛି। ଜିଲ୍ଲାପାଳ ସରୋଜ କୁମାର ମିଶ୍ର ରାୟଗଡ଼ା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସହ ଅଚାନକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ସମୟରେ RTPCR ଓ ଆଣ୍ଟିଜେନ୍ ଟେଷ୍ଟିଂ ସେଣ୍ଟର ଅନୁଧ୍ୟାନ କରିଥିଲେ। ପରୀକ୍ଷାରେ ଆସିଥିବା ଲୋକମାନଙ୍କୁ ସାମାଜିକ ଦୂରତା ବଜାୟ ରଖି ମାସ୍କ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଜିଲ୍ଲାପାଳ ଏକ ସ୍ୱତନ୍ତ୍ର ବୈଠକ ଡାକିଥିଲେ। ଉକ୍ତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ପିଡି ଡିଆରଡିଏ ମହେଶ୍ୱର ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଆର୍ତ୍ତବନ୍ଧୁ ନାୟକ, ଡିପିଏମ୍ ରାଜେଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଆଲୋଚନା କରିଥିଲେ। କୋଭିଡ ହସ୍ପିଟାଲରେ ବରିଷ୍ଠ ଡାକ୍ତରମାନଙ୍କୁ ନିୟୋଜିତ କରି ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାର ମୁଖ୍ୟ ପ୍ରସଙ୍ଗ ଥିଲା। ଜିଲ୍ଲାରେ ତ୍ୱରିତ କାର୍ଯ୍ୟକାରୀ ଟିମ୍କୁ ଅଧିକ କ୍ରିୟାଶୀଳ କରାଯିବ, ଯାହାଫଳରେ କି ଘରୋଇ ସଙ୍ଗରୋଧରେ ରହୁଥିବା ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିହେବ ଏବଂ ଆବଶ୍ୟକତା ଅନୁଯାୟୀ କୋଭିଡ କେୟାର ସେଣ୍ଟରକୁ ସ୍ଥାନାନ୍ତରିତ କରାଯାଇପାରିବ। ଜିଲ୍ଲାରେ ନୂତନ ଭାବେ 3ଟି କୋଭିଡ କେୟାର ସେଣ୍ଟର କାର୍ଯ୍ୟକାରୀ ହେବାକୁ ଯାଉଛି। ସେଗୁଡ଼ିକ ହେଲା ରାୟଗଡ଼ାର ପେଣ୍ଠା, ଗୁଣୁପୁରର ଆଦର୍ଶ ବିଦ୍ୟାଳୟ ଏବଂ ବିଷମକଟକକୁ ରୋଗୀ ସ୍ଥାନାନ୍ତର କରି ଚିକିତ୍ସା କରାଯିବ। ଆର୍ଆର୍ ଟିମ୍ ଘର ଘର ଯାଇ ସ୍ୱାସ୍ଥ୍ୟ ସମ୍ବନ୍ଧରେ ବୁଝିବେ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଗୋଟିଏ 24 ଘଣ୍ଟିଆ କୋଭିଡ ନିୟନ୍ତ୍ରଣ କକ୍ଷ ଓ ସହାୟତା କେନ୍ଦ୍ର ଖୋଲି କାର୍ଯ୍ୟକାରୀ ହେବାର ସୂଚନା ମିଳିଛି, ଯାହାଦ୍ୱାରା କି ଏହି ନିୟନ୍ତ୍ରିତ କକ୍ଷରୁ ଚିକିତ୍ସିତ ରୋଗୀଙ୍କ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରିହେବ ଏବଂ ପରିବାର ଲୋକଙ୍କୁ ଜଣାଇ ହେବ। ଜିଲ୍ଲାର ମଙ୍ଗ ସମ୍ଭାଳିଥିବା ରାୟଗଡ଼ା ଜିଲ୍ଲାପାଳଙ୍କ ଏପରି ସଜବାଜ କରୋନାର ସଂକ୍ରମଣକୁ